ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱପ୍ନ କ'ଣ, ସ୍ୱପ୍ନ ଦେଖିଲେ କ'ଣ କ'ଣ ସ୍ୱପ୍ନ ଦେଖିଲେ ଆଉ ତା'ର ଫଳ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱପ୍ନ ହେଉଛି ସମ୍ଭାବ୍ୟ ଫଳ। ଆମେ ଯଦି ଅନ୍ନ ସ୍ୱପ୍ନ ଦେଖିବା ତାହେଲେ ସୁନ୍ଦରୀ ସ୍ତ୍ରୀ ଲାଭ ହେବ। ଯଦି ଅଟ୍ଟାଳିକା ସ୍ୱପ୍ନ ଦେଖିବା ତାହେଲେ ସୁସ୍ୱାସ୍ଥ୍ୟ ଲାଭ ହେବ, ଦେହ ମନ ଭଲ ରହିବ। ଯଦି ଅଗ୍ନି ସ୍ୱପ୍ନ ଦେଖିବା ତାହେଲେ ସ୍ତ୍ରୀ ହେତୁକ ଲାଭ, କୌଣସି ନାରୀ ଦ୍ୱାରା କିଛି ନା କିଛି ଲାଭ ହେବ। ଯଦି ଅସ୍ତ୍ର ସ୍ୱପ୍ନ ଦେଖିଲେ ଅର୍ଥ ଓ ସମ୍ମାନ ଲାଭ ହେବ। କାଦୁଅ ସ୍ୱପ୍ନ ଦେଖିଲେ ଆପଣ ସଦାବେଳେ ଋଣଗ୍ରସ୍ତ ହେବେ। କଣ୍ଟା ସ୍ୱପ୍ନ ଦେଖିଲେ ଅର୍ଥ ଓ ବ୍ୟବସାୟୀ ହାନି ହେବାର ସମ୍ଭାବନା ରହିଛି। କଟୁରୀ ସ୍ୱପ୍ନ ଦେଖିଲେ ଆପଣଙ୍କ ଉପରେ ଶତ୍ରୁତା ବଢ଼ିପାରେ। କୀଟ ସ୍ୱପ୍ନ ଦେଖିଲେ ଆପଣଙ୍କର ଯଶ ଲାଭ ହେବ। କଲମ ସ୍ୱପ୍ନ ଦେଖିଲେ ଆପଣଙ୍କର ଜ୍ଞାନ, ଧନ, ଯଶ ଲାଭ ହେବ। କଳସୀ ସ୍ୱପ୍ନ ଯଦି ଦେଖିବେ ସ୍ତ୍ରୀ ଭୃତ୍ୟ ଲାଭ ହେବ। ଅନ୍ଧାର ଯଦି ସ୍ୱପ୍ନ ଦେଖିବେ ଦୁଃଖ ବିପଦ ମାଡ଼ି ଆସିବ। ଅଙ୍ଗାର ସ୍ୱପ୍ନ ଯଦି ଦେଖିବେ ଦେହ ଶରୀର ଉପରେ ଆଘାତ କିଛି ନା କିଛି ଲାଗିପାରେ। ଅତିଥି ସ୍ୱପ୍ନ ଯଦି ଦେଖିବେ ଆପଣଙ୍କୁ ସଦାବେଳେ ବନ୍ଧୁ ଦର୍ଶନ ହେବ। ଅଳଙ୍କାର ସ୍ୱପ୍ନ ଦେଖିଲେ ଆର୍ଥିକ ଅଭାବ ରହିବ। ଅନ୍ଧ ସ୍ୱପ୍ନ ଦେଖିଲେ ଆକସ୍ମିକ ବିପଦ ଘଟିପାରେ। ଅଭିନୟ ସ୍ୱପ୍ନ ଯଦି ଦେଖିବା, ଅଭିନୟ ସ୍ୱପ୍ନ ଯଦି ଆପଣ ଦେଖିବେ ଆଶା ସଫଳ ହେବ। ଆସନ ସ୍ୱପ୍ନ ଯଦି ଦେଖିବେ ଅର୍ଥ ଲାଭ ହେବ। ଆକାଶ ସ୍ୱପ୍ନ ଯଦି ଦେଖିବେ ଶରୀର ଅସୁସ୍ଥ, ମନ ବିଚଳିତ ହେବ। ଆଳୁ ସ୍ୱପ୍ନ ଯଦି ଦେଖିବେ ଆପଣଙ୍କର ରୋଗ ବାରମ୍ବାର ଆସିବ। ଆଲିଙ୍ଗନ ସ୍ୱପ୍ନ ଯଦି ଦେଖିବେ ଆଶା ସଫଳ ଧୀରେ ଧୀରେ ହୋଇଯିବ। ଯଦି ଇନ୍ଦ୍ରଧନୁ ଦେଖିବେ ମନ ପବିତ୍ର ରହିବ। ଉଡ଼ାଜାହାଜ ସ୍ୱପ୍ନ ଯଦି ଦେଖିବେ ଆର୍ଥିକ ସୁସ୍ଥତା ଭଲ ରହିବ। ଖଟ ସ୍ୱପ୍ନ ଯଦି ଦେଖିବ ଆରୋଗ୍ୟ ଲାଭ ହେବ। ଖଟା ସ୍ୱପ୍ନ ଯଦି ଦେଖିବେ ଶତ୍ରୁ ପରାସ୍ତ ହେବେ। ଖଣି ସ୍ୱପ୍ନ ଯଦି ଦେଖିବେ ଆପଣଙ୍କୁ ଆର୍ଥିକ ଅର୍ଥ ଲାଭ ହେବ। ଖଣ୍ଡା ସ୍ୱପ୍ନ ଯଦି ଦେଖିବେ ଆପଣଙ୍କର ଚାରିପଟେ ଶତ୍ରୁ ବୃଦ୍ଧି ରହିବ। ଖତ ସ୍ୱପ୍ନ ଯଦି ଦେଖିବେ ଯେଉଁ ଜିନିଷ ଆଶା କରିଥିବେ ସେ ଏକ ଧୀରେ ଧୀରେ ହେବ। ଖରା ସ୍ୱପ୍ନ ଯଦି ଦେଖିଲେ ଆପଣଙ୍କର ବହୁତ ଧନ ଲାଭ ହେବ। ଖବରକାଗଜ ଯଦି ଦେଖିବେ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତି ହେବ। ଖାତା ସ୍ୱପ୍ନ ଯଦି ଦେଖିବେ ଆପଣଙ୍କର ଅତି ପୀଡ଼ା, ଆଣ୍ଠୁ ଗଣ୍ଠି, ବାତ ରୋଗ ରହିବ। ଖେଳ ସ୍ୱପ୍ନ ଯଦି ଦେଖିବେ ଆପଣଙ୍କୁ ସୁଖ ଲାଭ ହେବ। ଗରୁଡ଼ ସ୍ୱପ୍ନ ଯଦି ଦେଖିବେ ଆପଣଙ୍କ ଧନ ଲାଭ ହେବ। ଗଛ ବିଷୟରେ କୌଣସି ସ୍ୱପ୍ନ ଦେଖିଲେ ତାହେଲେ ଅର୍ଥ ବିଦ୍ୟା ଲାଭ ହେବ। ଗଧ ସ୍ୱପ୍ନ ଦେଖିଲେ ବହୁତ ଲାଭ ହେବ। ଗାଧୋଇବା ସ୍ୱପ୍ନ ଦେଖିଲେ ଆପଣଙ୍କୁ ସ୍ତ୍ରୀ ସୁଖ ପ୍ରାପ୍ତି ହେବ। ଗୁଆ ସ୍ୱପ୍ନ ଦେଖିଲେ ସୁଖ ପ୍ରାପ୍ତି ହେବ। ଘର ସ୍ୱପ୍ନ ଦେଖିଲେ ଅର୍ଥ ସ୍ୱାସ୍ଥ୍ୟ ଲାଭ ହେବ। ଗୁରୁ ସ୍ୱପ୍ନ ଦେଖିଲେ ଅର୍ଥ ଲାଭ ହେବ। ଘୋଡ଼ା ସ୍ୱପ୍ନ ଦେଖିଲେ ଉଚ୍ଚ ପଦ ପ୍ରାପ୍ତି ହେବ। ଘିଅ ସ୍ୱପ୍ନ ଦେଖିଲେ ଆପଣ ରୋଗ ହେବ। ଚନ୍ଦ୍ର ସ୍ୱପ୍ନ ଦେଖିଲେ ବହୁତ ଅର୍ଥ ଲାଭ ହେବ। ଚଉରା ସ୍ୱପ୍ନ ଦେଖିଲେ ସୌଭାଗ୍ୟ ଲାଭ, ଧନ ବୃଦ୍ଧି ହେବ। ଚନ୍ଦନ ଯଦି ସ୍ୱପ୍ନ ଦେଖିବେ ଜୟ ଲାଭ, କୀର୍ତ୍ତି ଲାଭ ହେବ। ଚନ୍ଦା ସ୍ୱପ୍ନ ଯଦି ଦେଖିବେ କାର୍ଯ୍ୟନାଶ। କାଉ ସ୍ୱପ୍ନ ଯଦି ଦେଖିବେ ଅଶୁଭ ସମ୍ବାଦ ପ୍ରାପ୍ତି ହେବ। କୁକୁଡ଼ା ଯଦି ଦେଖିବେ ପରିବାରର ବୃଦ୍ଧି ହେବ। କୁକୁର ସ୍ୱପ୍ନ ଦେଖିଲେ ଅତି ପୀଡ଼ା ପାଇବେ। କୂପ ସ୍ୱପ୍ନ ଯଦି ଦେଖିବେ ଆଶା କରୁଥିବା କାର୍ଯ୍ୟ ସିଦ୍ଧି ହେବ। କାନ୍ଦିବା ସ୍ୱପ୍ନ ଯଦି ଦେଖିବେ ସନ୍ତୋଷ ଲାଭ ହେବ। କୁହୁଡ଼ି ସ୍ୱପ୍ନ ଯଦି ଦେଖିବେ ସାହାଯ୍ୟ ମିଳିବ। କେଶ ସ୍ୱପ୍ନ ଯଦି ଦେଖିବେ ଆପଣ ଋଣମୁକ୍ତି ହେବେ। ଚିନି ସ୍ୱପ୍ନ ଯଦି ଦେଖିବେ ବହୁ କ୍ଷତ ହେବ। ଚିଲ ସ୍ୱପ୍ନ ଦେଖିଲେ ଆପଣଙ୍କର ରୋଗ ବୃଦ୍ଧି ପାଇବ। ଚୁମ୍ବନ ସ୍ୱପ୍ନ ଯଦି ଦେଖିବେ ଆଶା ସଫଳ ପାଇବ। ଚୋର ଯଦି ସ୍ୱପ୍ନ ଦେଖିବେ ବିଘ୍ନ ଲାଭ ହେବ। ଚୂଡ଼ା ଯଦି ସ୍ୱପ୍ନ ଦେଖିବେ ସୌଭାଗ୍ୟ ଲାଭ। ଛତା ଯଦି ସ୍ୱପ୍ନରେ ଦେଖିବେ ସୌଭାଗ୍ୟ ଲାଭ ହେବ। ଛାଞ୍ଚୁଣି ଯଦି ସ୍ୱପ୍ନରେ ଦେଖିଲେ ବିବାଦ ଆପେ ଆପେ ବଢ଼ିବ। ଛୁଞ୍ଚି ଯଦି ସ୍ୱପ୍ନରେ ଦେଖିଲେ କାର୍ଯ୍ୟରେ ଶାନ୍ତି ଆସିବ। ଛୁରୀ ଯଦି ଦେଖିବେ ଆପଣଙ୍କ ଚାରିଦିଗ ଆଡ଼ୁ ଶତ୍ରୁ ବୁଦ୍ଧି ବଢ଼ି ବଢ଼ିଯିବ। ଛେପ ସ୍ୱପ୍ନ ଦେଖିଲେ ଅର୍ଥ ଲାଭ ହେବ। ଜଙ୍ଗଲ ଯଦି ସ୍ୱପ୍ନ ଦେଖିବେ ସୌଭାଗ୍ୟ ଲାଭ ହେବ। ଜାହାଜ ସ୍ୱପ୍ନ ଯଦି ଦେଖିବେ ବିଦେଶ ଯାତ୍ରା ଆପଣଙ୍କୁ ଆସିପାରେ। ଜୋତା ସ୍ୱପ୍ନ ଯଦି ଦେଖିବେ ବିବାଦ ମୁକ୍ତ ହେବ। ଜ୍ୟୋତିଷ ସ୍ୱପ୍ନ ଯଦି ଦେଖିବେ ଶୁଭ ଫଳ ମିଳିବ ଆପଣଙ୍କୁ। ଝଗଡ଼ା ସ୍ୱପ୍ନ ଯଦି ଦେଖିବେ ଶତ୍ରୁ କ୍ଷୟ ହେବ। ଝଡ଼ ସ୍ୱପ୍ନ ଯଦି ଦେଖିବେ ବିପଦ ଭୟ ମାଡ଼ି ଆସିବ। ଝରଣା ସ୍ୱପ୍ନ ଦେଖିଲେ ଅର୍ଥ ଲାଭ। ଟାଙ୍ଗିଆ ସ୍ୱପ୍ନ ଦେଖିଲେ ବିଦ୍ୟାର ଉନ୍ନତି। ଟୋପି ସ୍ୱପ୍ନ ଦେଖିଲେ ଆଧିପତ୍ୟ ବୃଦ୍ଧି। ଠାକୁର ସ୍ୱପ୍ନ ଯଦି ଦେଖିବେ ମନରେ ଆଶା ପୂର୍ଣ୍ଣ ହେବ। ଡକାୟତ ସ୍ୱପ୍ନ ଯଦି ଦେଖିବେ ଅର୍ଥ କ୍ଷତି ହେବ। ଡିମ୍ବ ଯଦି ସ୍ୱପ୍ନ ଦେଖିବେ ସୌଭାଗ୍ୟବତୀ ହେବ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।